ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ ଏବେ କ୍ଲାସେସ୍କୁ। ପିଲେ, ଆଜି ଆମେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ଦ୍ୱାରା ତୃତୀୟ ଶ୍ରେଣୀ ପାଇଁ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ଏକ ନମୁନା ପ୍ରଶ୍ନପତ୍ର ଆଲୋଚନା କରିବା। ଏହା ପୂର୍ବରୁ ଆମେ ନମୁନା ପ୍ରଶ୍ନପତ୍ର ତୃତୀୟ ଶ୍ରେଣୀର କ ସେଟ୍, ଖ ସେଟ୍ ଆଲୋଚନା କରିଛନ୍ତି। ଆଜିର ଆଲୋଚନାର ବିଷୟ ସେଟ୍ ଗ। ଯେଉଁ ପିଲାମାନେ ମୋର ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ଶିକ୍ଷଣ ଉପଲବ୍ଧି ପରୀକ୍ଷଣର ନମୁନା ପ୍ରଶ୍ନପତ୍ରର ମୁଁ ଭିଡ଼ିଓ ଆଣିବି, ତୁମେମାନେ ତାହାକୁ ଦେଖି ଶିକ୍ଷା ଲାଭ କରିପାରିବ। ତେବେ ପିଲେ, ତୃତୀୟ ଶ୍ରେଣୀର ବିଷୟ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ, ମୋଟ 45ଟି ପ୍ରଶ୍ନ ଅଛି। ପ୍ରତ୍ୟେକ ବିଭାଗରୁ 15ଟି ଲେଖାଏଁ ପ୍ରଶ୍ନ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଅଛି। କ ବିଭାଗ ଭାଷା ଓଡ଼ିଆ। ତଳେ ଦିଆଯାଇଥିବା ଗପଟିକୁ ପଢ଼ିବା, ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଇବା। ତେବେ ପିଲେ, ଆସ ଏ ଗପଟିକୁ ପଢ଼ିବା। ଦିନେ ପକ୍ଷୀମାନଙ୍କ ମଧ୍ୟରୁ ରାଜା ବାଛିବା ପାଇଁ ସ୍ଥିର କରାଗଲା। ଦେବଗୁରୁ ବୃହସ୍ପତି ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି ହେବା ପାଇଁ ଖବର ପଠାଇଲେ। ସେଇଦିନ ସେମାନଙ୍କର ରାଜା ବଛା ହେବ ବୋଲି ମଧ୍ୟ ଜଣାଇଲେ। ଡାମରା କାଉ ଭାବିଲା, ସେ ରାଜା ହୁଅନ୍ତା କି? କାଉ ଚତୁର ବୋଲି ସମସ୍ତେ କହନ୍ତି। ସେ ଜଙ୍ଗଲ ଯାକ ବୁଲି ସବୁ ପକ୍ଷୀଙ୍କ ପର ଯୋଗାଡ଼ କଲା। ସେଗୁଡ଼ିକ ନିଜ ଦେହରେ ଚାରିଆଡ଼େ ଖଞ୍ଜିଦେଲା। ସେ ଭାବିଲା, ଏହିପରି କଲେ ଦେବଗୁରୁ ନିଶ୍ଚିତ ତାକୁ ରାଜା କରି ଦେବେ। ସେମିତି ହେଲା। ଡାମରା କାଉକୁ ଦେବଗୁରୁ ରାଜା ବାଛିଲେ। ଏହା ଦେଖି ଅନ୍ୟ ପକ୍ଷୀମାନେ ରାଗିଗଲେ ଓ ତାକୁ ଆକ୍ରମଣ କରି ନିଜ ନିଜର ପର ଛଡ଼େଇ ନେଲେ। ଶେଷରେ ସେ ପୁଣି ଡାମରା କାଉ ହୋଇଗଲା। ଲାଜରେ ସେ ଜାଗା ଛାଡ଼ି ପଳେଇଲା। ତେବେ ପିଲେ, ଆସ ପ୍ରଶ୍ନ 1ରୁ 5 ନମ୍ବର ପର୍ଯ୍ୟନ୍ତ ଯେଉଁ ଅଛି ତାହାର ଉତ୍ତର ନିର୍ଣ୍ଣୟ କରିବା। 1 ନମ୍ବର ପ୍ରଶ୍ନ, ଗପରେ କାହା ବିଷୟରେ କୁହାଯାଇଛି? ଏହାର ଠିକ୍ ଉତ୍ତର ଖ, ଡାମରା କାଉ। 2 ନମ୍ବର, ଅନ୍ୟ ପକ୍ଷୀମାନେ କାହିଁକି ରାଗିଗଲେ? ଠିକ୍ ଉତ୍ତର କ, ଡାମରା କାଉ ରାଜା ହେବାରୁ। 3 ନମ୍ବର ପ୍ରଶ୍ନ, ଏହି ଗପରେ ଥିବା ଡାମରା କାଉ ପାଇଁ ତଳ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଉପଯୁକ୍ତ? ଏହାର ଠିକ୍ ଉତ୍ତର ଗ, ଚତୁର। 4 ନମ୍ବର ପ୍ରଶ୍ନ, ଦେବଗୁରୁ ଡାମରା କାଉକୁ ପକ୍ଷୀମାନଙ୍କ ରାଜା କାହିଁକି ବାଛିଲେ? ଏହାର ଠିକ୍ ଉତ୍ତର କ, ସେ ଅଲଗା ଦେଖାଯାଉଥିବାରୁ। 5 ନମ୍ବର ପ୍ରଶ୍ନ, ଡାମରା କାଉ ପର ସବୁକୁ ନିଜ ଦେହରେ ଡ୍ୟାସ୍। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖାଯିବ, ସେଥିରେ ଗୋଲ ବୁଲାଅ। ତେବେ ଏହାର ଠିକ୍ ଉତ୍ତର ଖ, ଖଞ୍ଜିଲା। ତଳେ ଦିଆଯାଇଥିବା ସାରଣୀଟିକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ହଁ ପିଲେ, ବର୍ତ୍ତମାନ ଗୋଟେ ସାରଣୀ ଅଛି, ଆମେ ପଢ଼ିବା। ପଢ଼ି ସାରିଲା ପରେ 6ରୁ 10 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଅଛି ତାର ଉତ୍ତରକୁ ନିର୍ଣ୍ଣୟ କରିବା। ପିଲେ ଦେଖ, ଶ୍ରେଣୀ ତୃତୀୟ ସମୟ ସାରଣୀ। ଶ୍ରେଣୀ ଲେଖା ହେଇଛି ପିଲେ, ଏଇଟା ସାରଣୀ। ଦେଖ ପିଲେ, ଏଠି ଲେଖା ହେଇଛି ବାର, ସୋମ, ମଙ୍ଗଳ, ବୁଧ, ଏହିପରି ଶନିବାର ପର୍ଯ୍ୟନ୍ତ ରହିଛି। ଏଠି ମଧ୍ୟ ଦେଖ ପିଲେ, ପିରିୟଡ଼ ଲେଖା ହେଇଛି, ପ୍ରଥମ ପିରିୟଡ଼, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ପିରିୟଡ଼ ଏବଂ ସମୟ ମଧ୍ୟ ଲେଖାଯାଇଛି 10ରୁ 11, 11ରୁ 12, ଏହିପରି ପିଲେ 3ରୁ 4 ପର୍ଯ୍ୟନ୍ତ। ଏଇଟା ପିଲେ ମଧ୍ୟାହ୍ନ ଭୋଜନର ପିରିୟଡ଼। ଏବେ ପିଲେ, କେଉଁ ବାରରେ କେଉଁ ବିଷୟ ପଢ଼ାଯିବ ତାହା ମଧ୍ୟ ଏଠାରେ ଉଲ୍ଲେଖ କରାଯାଇଛି। ଏହାକୁ ଟିକେ ଭଲ ଭାବେ ଆମେ ଟିକେ ଦେଖିଦେବା। ହେଲା, 6 ନମ୍ବର ପ୍ରଶ୍ନ, ଏହି ସାରଣୀରେ କେଉଁ ବିଷୟରେ ସୂଚନା ଦିଆଯାଇଛି? ଏହାର ସଠିକ୍ ଉତ୍ତର ଖ, ଶ୍ରେଣୀ ସମୟ ସାରଣୀ। 7 ନମ୍ବର, ଡ୍ରିଲ୍ କେଉଁ ଦିନ କରାଯାଏ? ଏହାର ଠିକ୍ ଉତ୍ତର କ, ଶନିବାର। 8 ନମ୍ବର ପ୍ରଶ୍ନ, ଶନିବାର ଦିନ ଶ୍ରେଣୀକୁ କେଉଁ ଜିନିଷ ଆମେ ନେବା ନାହିଁ? ଏହାର ସଠିକ୍ ଉତ୍ତର ଖ, ପରିବେଶ ବହି। ଦେଖ ପିଲେ, ପରିବେଶ ବହି ନାହିଁ ଶନିବାର ଦିନ। 9 ନମ୍ବର ପ୍ରଶ୍ନ, କେଉଁ ପିରିୟଡ଼ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି? ଏହାର ସଠିକ୍ ଉତ୍ତର କ, ତୃତୀୟ ପିରିୟଡ଼। ଦଶମ ପ୍ରଶ୍ନ, ତଳେ ଦିଆଯାଇଥିବା କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଏ ନାହିଁ? ଏହାର ସଠିକ୍ ଉତ୍ତର ଖ, ପରିବେଶ। ପିଲେ, କାମ ଖାଇବା କାମ, ପଢ଼ିବା କାମ, ଖେଳିବା କାମ, ପରିବେଶ ଗୋଟେ କାମ ନୁହେଁ। ଏବେ ଆମେ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ିବା, ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରକୁ ବାଛିବା। ଏଥିରେ 11ରୁ 15 ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଖୋଜିବା। ମୋର ନାମ ପୁଷି। ମୁଁ ଘରେ ପାଳିତ ଭାବରେ ରହେ। ମୋ ଭଳି ଆହୁରି 30 ପ୍ରକାରର ଜନ୍ତୁ ଅଛନ୍ତି, କିନ୍ତୁ ସେମାନଙ୍କର ରଙ୍ଗ, ସ୍ୱର ଓ ଆଖି ମୋ ଠାରୁ ଅଲଗା। ମୋତେ ପହଁରିବାକୁ ଭଲ ଲାଗେ ନାହିଁ। ମୋର ମାଛ ମାଂସ ଭାରି ପସନ୍ଦ, କିନ୍ତୁ ମୋର ଭାରି ପ୍ରିୟ ହେଉଛି ମୂଷା। ମୋତେ କ୍ଷୀର ମଧ୍ୟ ପିଇବାକୁ ଭଲ ଲାଗେ। ପକ୍ଷୀମାନେ ମୋତେ ଭୟ କରନ୍ତି। ମଣିଷମାନଙ୍କ ସହ ମିଶି ରହିବା ପାଇଁ ମୋତେ ଭାରି ଭଲ ଲାଗେ। ତେବେ ପିଲା ଆସ, ଏଥିରେ ଯେଉଁ ପ୍ରଶ୍ନ ଅଛି ପ୍ରଶ୍ନ ଉତ୍ତର ଖୋଜିବା। 11 ନମ୍ବର, ପୁଷି କାହାର ନାମ? ଏହାର ଠିକ୍ ଉତ୍ତର ଖ, ବିଲେଇ। 12 ନମ୍ବର ପ୍ରଶ୍ନ, ମୂଷା ପୁଷିର ପ୍ରିୟ କାହିଁକି? ଏହାର ସଠିକ୍ ଉତ୍ତର, ସେ ତାର ପସନ୍ଦ ଖାଦ୍ୟ। 13 ନମ୍ବର ପ୍ରଶ୍ନ, ପୁଷିକୁ କ'ଣ ଭଲ ଲାଗେ ନାହିଁ? ଏହାର ଠିକ୍ ଉତ୍ତର ଘ, ପହଁରିବା। 14 ନମ୍ବର ପ୍ରଶ୍ନ, ପକ୍ଷୀମାନେ ପୁଷିକୁ କାହିଁକି ଭୟ କରନ୍ତି? ଏହାର ଠିକ୍ ଉତ୍ତର କ, ସେ ତାଙ୍କୁ ମାରି ଖାଏ। 15 ନମ୍ବର ପ୍ରଶ୍ନ, ପୁଷି କ'ଣ ଖାଇବାକୁ ବେଶୀ ଭଲ ପାଏ? ଏହାର ଠିକ୍ ଉତ୍ତର ଘ, ମୂଷା। ଏଥିସହିତ ଆମର କ ବିଭାଗର ସମସ୍ତ ପ୍ରଶ୍ନ ସରିଯାଇଛି। ଏବେ ଖ ବିଭାଗ ପରିବେଶ ଅଧ୍ୟୟନ। 16 ନମ୍ବର ପ୍ରଶ୍ନ, ଗଛର କେଉଁ ଅଙ୍ଗରେ ଗଛ ପାଇଁ ଖାଦ୍ୟ ତିଆରି ହୁଏ? ହଁ ପିଲେ, ଦେଖିଦିଅ କ ଖ, ଏଠାରେ ଗ ଘ ଯେଉଁ ଚିତ୍ର ଅଛି, କେଉଁ ଚିତ୍ରଟା ଠିକ୍? କେଉଁ ଅଙ୍ଗରେ ଗଛ ଖାଦ୍ୟ ତିଆରି ହୁଏ? ଗ, ପତ୍ର ହେଲା। 17 ନମ୍ବର ପ୍ରଶ୍ନ, ବାଘ ଓ ସିଂହ ଭଳି ହିଂସ୍ର ଜନ୍ତୁଙ୍କର ଦାନ୍ତ ଓ ନଖ ଶକ୍ତ ଓ ମୁନିଆ ହୋଇଥାଏ କାହିଁକି? ଏହାର ଠିକ୍ ଉତ୍ତର ଖ, ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିପାରିବେ। 18 ନମ୍ବର ପ୍ରଶ୍ନ, ତୁମ ବାପାଙ୍କ ଭଉଣୀକୁ ତୁମେ କ'ଣ ବୋଲି ଡାକିବ? ଏହାର ଠିକ୍ ଉତ୍ତର ଗ, ପିଉସୀ। 19 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା ଉପକରଣ ମଧ୍ୟରୁ କେଉଁ ଉପକରଣଟି ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ? ପିଲେ ଦେଖିଦିଅ, ଚିତ୍ର ଅଛି କ, ଖ, ଗ ଏବଂ ଘ। ତେବେ ଚିତ୍ର ମଧ୍ୟରୁ କେଉଁ ଚିତ୍ରଟିକୁ ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ? ଏହାର ଠିକ୍ ଉତ୍ତର ପିଲେ ଗ। ଏହା ଥର୍ମୋମିଟର, ଏହା ସିରିଞ୍ଜ, ଏହା ଷ୍ଟେଥୋସ୍କୋପ୍। ପିଲେ ଏଇଟା ନୁହେଁ। 20 ନମ୍ବର ପ୍ରଶ୍ନ, ତଳେ ଦିଆଯାଇଥିବା କେଉଁ ଦୁଇଟି ପ୍ରାଣୀ ଛୋଟ ବଡ଼ ହେଲେ ମଧ୍ୟ ଏକା ଭଳି ଦେଖାଯାଆନ୍ତି? ଏହାର ଠିକ୍ ଉତ୍ତର ଘ, ବାଘ ଓ ବିଲେଇ। 21 ନମ୍ବର ପ୍ରଶ୍ନ, ପାଖ ଚିତ୍ରକୁ ଦେଖ, ଚିତ୍ରରେ କେଉଁ କାମ ହେଉଛି? ଏହାର ସଠିକ୍ ଉତ୍ତର ଘ, ଚାଷ କାମ। 22 ନମ୍ବର, ଅଣ୍ଡାରୁ କୁକୁଡ଼ା ଛୁଆ ହେବା ଭଳି ପ୍ରକ୍ରିୟା ନିମ୍ନଲିଖିତ କେଉଁ ପ୍ରକ୍ରିୟା ସହ ସମାନ? ଏହାର ସଠିକ୍ ଉତ୍ତର ଗ, ମଞ୍ଜିରୁ ଗଛ ହେବା। 23 ନମ୍ବର ପ୍ରଶ୍ନ ପିଲେ ଦେଖିଦିଅ, ଏହା ଗୋଟେ 1 ନମ୍ବର ଚିତ୍ର, ଏହା 2 ନମ୍ବର ଚିତ୍ର, ଏହା 3 ନମ୍ବର ଚିତ୍ର, ଏହା 4 ନମ୍ବର ଚିତ୍ର। ଉପରେ ଲେଖିବାର ବିଭିନ୍ନ ପ୍ରଣାଳୀ ବିଷୟରେ ଚାରୋଟି ଚିତ୍ର ଦିଆଯାଇଛି। ତୁମେ ଏଗୁଡ଼ିକୁ ପୁରାତନରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲେଖିବା ପ୍ରଣାଳୀକୁ କ୍ରମରେ ସଜାଇ ଦିଅ। ହଁ ପିଲେ, ଏହାର ସଠିକ୍ ଉତ୍ତର ଗ ହେବ। 2 ନମ୍ବର ଚିତ୍ର, ତାପରେ 4 ନମ୍ବର, ତାପରେ 1 ନମ୍ବର, ତାପରେ 3 ନମ୍ବର। ପିଲେ ଦେଖିଦିଅ, ଆଗରୁ ତାଳପତ୍ରରେ ଲେଖୁଥିଲେ, ତାପରେ ପରରେ ଲେଖୁଥିଲେ, ପକ୍ଷୀଙ୍କ ପରରେ କାଳି ବୁଡ଼େଇକି, ତାପରେ ପିଲେ ଲେଖିଲେ କଲମରେ ଲେଖିଲେ, ବର୍ତ୍ତମାନ କେଉଁଥିରେ ଲେଖୁଛନ୍ତି? କମ୍ପ୍ୟୁଟରରେ ଲେଖୁଛନ୍ତି ନାଇଁ। 24 ନମ୍ବର ପ୍ରଶ୍ନ, କେଉଁ ଧାଡ଼ିରେ ଓଡ଼ିଶାର ଜିଲ୍ଲାଗୁଡ଼ିକ ସମୁଦ୍ର କୂଳରେ ଅଛି ମାନଚିତ୍ର ଦେଖି ଚିହ୍ନ। ପିଲେ ଦେଖ, ଏହା ହେଉଛି ଆମର ଓଡ଼ିଶାର ମାନଚିତ୍ର ହେଲା। ସମୁଦ୍ର, ଏହା ହିଁ ବଙ୍ଗୋପସାଗର, ଏଇଟା ହେଉଛି ସମୁଦ୍ର। ଏହି ସମୁଦ୍ର କୂଳରେ କେଉଁ କେଉଁ ଜିଲ୍ଲା ଅଛି ଆମେ ଦେଖି ନିର୍ଣ୍ଣୟ କରିବା। ଏହାର ସଠିକ୍ ଉତ୍ତର ହେବ ଖ, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ। ପିଲେ ଦେଖିବ, ଭଦ୍ରକ ପାଖକୁ ଲାଗିଛି, ବାଲେଶ୍ୱର ଲାଗିଛି, ପୁରୀ ଲାଗିଛି, ଗଞ୍ଜାମ ବି ଲାଗିଛି। 25, କେଉଁ ଋତୁରେ ତୁମକୁ ଅଧିକ ଶୋଷ ହୁଏ? ଏହାର ଠିକ୍ ଉତ୍ତର ଘ, ଗ୍ରୀଷ୍ମ ଋତୁ। 26 ନମ୍ବର ପ୍ରଶ୍ନ, ତଳେ ଚାରୋଟି କୁଣ୍ଡରୁ ପ୍ରତ୍ୟେକ କୁଣ୍ଡରେ ମଞ୍ଜିଟିଏ ପୋତାଯାଇଛି। କେଉଁ କୁଣ୍ଡର ମଞ୍ଜିରୁ ଗଛ ବାହାରି ଶୀଘ୍ର ବଢ଼ିବ? ପିଲା ଦେଖ, କୁଣ୍ଡ, ଏଥିରେ ବାଲି, ଏଥିରେ ଗୋଡ଼ି, ଏଥିରେ ମାଟି, ଏଥିରେ ପାଣି। ତେଣୁ କେଉଁ କୁଣ୍ଡରୁ ଗଛ ଶୀଘ୍ର ବାହାରିବ? ଗ, 3 ନମ୍ବର କୁଣ୍ଡ ମାଟି, ଯେଉଁଥିରେ ମାଟି ଅଛି ସେଥିରୁ ଗଛ ଶୀଘ୍ର ବାହାରିବ। କେବଳ ପାଣି, କେବଳ ଗୋଡ଼ି, କେବଳ ବାଲି ଦେଲେ ହେବ ନାହିଁ। 27 ନମ୍ବର ପ୍ରଶ୍ନ, ତଳେ ମାନଚିତ୍ରର ଖଣ୍ଡକୁ ନମ୍ବର ଦିଆଯାଇଛି। କେଉଁ ଦୁଇଟି ଖଣ୍ଡ ଯୋଡ଼ିଲେ ଓଡ଼ିଶାର ମାନଚିତ୍ର ହେବ? ହଁ ପିଲେ, ଏହାର ସଠିକ୍ ଉତ୍ତର ଗ, 2 ଓ 4। ପିଲେ, ଆମେ ଯଦି 2 ସହିତ 4କୁ ପିଲେ କ'ଣ କରିବା, ଯୋଡ଼ିଦେବା, 2 ଖଣ୍ଡ 4 ଖଣ୍ଡକୁ ଯୋଡ଼ିଦେଲେ ଆମର ପୂର୍ଣ୍ଣ ଓଡ଼ିଶାର ମାନଚିତ୍ର ହେଇଯିବ। 28 ନମ୍ବର ପ୍ରଶ୍ନ, ବାହାଘର ଭୋଜିକୁ ବାପା ମାଆଙ୍କ ସାଙ୍ଗରେ ଯାଇଛ, ସେଠାରେ ରଖାଯାଇଥିବା ପାଣି ବୋତଲର କିପରି ବ୍ୟବହାର କରିବ? ଏହାର ସଠିକ୍ ଉତ୍ତର ଗ, ଗୋଟିଏ ବୋତଲ ଆଣି ପାଣି ପିଇ ସାରିବା ପରେ ଅନ୍ୟ ଗୋଟେ ବୋତଲ ଆଣିବ। 29 ନମ୍ବର, ତଳେ ଦିଆଯାଇଥିବା ଚାରୋଟି ଜିନିଷରୁ ଗୋଟିଏ ଜିନିଷକୁ ମାଟିରେ ମିଶିବା ପାଇଁ ଅନେକ ବର୍ଷ ଲାଗିଥାଏ। ଫଳରେ ମାଟି ଦୂଷିତ ହୁଏ ଏବଂ ମାଟିର ଉର୍ବରତା କମିଯାଏ। ସେଇ ଜିନିଷଟି ଚିହ୍ନାଅ। ଏହାର ସଠିକ୍ ଉତ୍ତର ଖ, ପ୍ଲାଷ୍ଟିକ୍। 30 ନମ୍ବର ପ୍ରଶ୍ନ, ବଣର ଜନ୍ତୁକୁ ଶିକାର କରି ମାଂସ ବିକୁଥିବା ଜଣେ ଶିକାରୀକୁ ବନ ବିଭାଗ କର୍ମଚାରୀ ଜେଲକୁ ପଠାଇଦେଲେ କାହିଁକି? ତେବେ ଏହାର ପିଲେ ସଠିକ୍ ଉତ୍ତର ଗ, ବଣର ଜନ୍ତୁ ପୋଷିବା କିମ୍ବା ଶିକାର କରିବା ଏକ ଅପରାଧ। ଏଥିସହିତ ଆମର ଖ ବିଭାଗର ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିସାରିଛନ୍ତି। ଏବେ ଗ ବିଭାଗ ଗଣିତ 31 ନମ୍ବର, ଅଜୁ ପାଖରେ କେଉଁ କାଠି ବିଡ଼ାରୁ କେତୋଟି ଓ ଖୋଲା କାଠି କେତୋଟି କେତୋଟି ଅଛି ଦେଖ। ସେ କେଉଁ ଡାଲାର କାଠି ବିଡ଼ା ଓ ଖୋଲା କାଠି ନେଲେ ତାର ମୋଟ କାଠି ସଂଖ୍ୟା 235ଟି ହେବ। ପିଲେ ଦେଖ, 100 100 200, 10 13, 213 କାଠି ବିଡ଼ା ଅଜୁ ପାଖରେ ଅଛି। ଦେଖ ପିଲେ, 100 ଏ ପିଲେ ଗୋଟେ କାଠି ବିଡ଼ା 100ଟି କାଠି, ଇଏ ବି 100ଟି କାଠି, ଟୋଟାଲ ହେଲା 200 କାଠି ଏବଂ 10 ଇଏ 3 13, 213ଟି କାଠି ଏଠାରେ ଅଛି। କେତୋଟି କାଠି ପିଲେ? 213ଟି କାଠି ଅଛି। ତେବେ ଏହାର ସଠିକ୍ ଉତ୍ତର ଖ। ଯଦି ଏଇ ଡାଲାର ପିଲେ କେତୋଟି କାଠି ଅଛି? 10 10 20 2 22। ଯଦି ପିଲେ ଏଇ ଡାଲାରୁ ଆମେ 22ଟି କାଠି ନେଇ ନେବା, ତାହେଲେ 213ରେ 22 ଯୋଗ କଲେ କେତେ ହେବ ପିଲେ? 235 ହେବ। ଦେଖ ପିଲେ, ଅଜୁ ପାଖରେ କେତୋଟି କାଠି? 213ଟି କାଠି। ଏ ଡାଲାରୁ କେତୋଟି କାଠି ନେଲେ? 22ଟି କାଠି। ଯୋଗ କରିଦେଲି, କେତେ ହେଲା? 235ଟି। 32 ନମ୍ବର ପ୍ରଶ୍ନ, 779ର ବିସ୍ତାରିତ ରୂପଟି ଚିହ୍ନଟ କର। ଏହାର ସଠିକ୍ ଉତ୍ତର ଘ। ଏହା ପିଲେ ଶହ ଘର, ତେଣୁ 300, ଏହା 7 10 ଲେଖିଲି, ଇଏ 9 1 9 7 300 7 10 9 1। 33 ନମ୍ବର, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏହାର ସଠିକ୍ ଉତ୍ତର ଗ, 900ଟି। ଏହା କିପରି ନିର୍ଣ୍ଣୟ କଲି ପିଲେ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପିଲେ କେତେ? 999ରୁ ଆମେ ବିୟୋଗ କରିବା। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଆମେ ବିୟୋଗ କରିଦେବା। 9ରୁ 9 ଗଲା ପିଲେ କେତେ? 0। ଏଠି ପିଲେ 0, 9 ଓହ୍ଲେଇଲା, କେତେ ହେଲା? 900। ତାହେଲେ ପିଲେ ଏହାର ଠିକ୍ ଉତ୍ତର ଗ, 900। 34 ନମ୍ବର ପ୍ରଶ୍ନ, ରବିକୁ ତାର ମାମୁଁ କେତେ ଟଙ୍କା ଦେଲେ ଯାହା 6ର 5 ଗୁଣରୁ ବେଶୀ ଓ 4ର 8 ଗୁଣରୁ କମ୍? ତେବେ ତାର ମାମୁଁ ତାକୁ କେତେ ଟଙ୍କା ଦେଲେ? ତେବେ ପିଲେ ଏହାର ସଠିକ୍ ଉତ୍ତର ଗ, 31 ହେବ। କିପରି ପିଲେ ହେବ? ପିଲେ ଦେଖ, 6ର 5 ଗୁଣ, 6ର 5 ଗୁଣ କେତେ? 6ରେ ପିଲେ 5 ଗୁଣିବା କେତେ ହେଲା? 30। 4ର 8 ଗୁଣ କେତେ ହେଲା ପିଲେ? 32। ସଂଖ୍ୟାଟି କିଏ ପିଲେ? 31। ତେଣୁ ଗ ହେବ ଠିକ୍ ଉତ୍ତର। 35 ନମ୍ବର, ତଳେ ଲେଖା ଯାଉଥିବା ସଂଖ୍ୟା ଚାରୋଟି ମଧ୍ୟରୁ କେଉଁ ସଂଖ୍ୟାଟି 2, 3 ଓ 4 ଗୁଣନ ଖନ୍ଦାରେ ଅଛି? ଏହାର ସଠିକ୍ ଉତ୍ତର ଖ, 12। ପିଲେ ଦେଖ, 2 ଗୁଣନ ଖନ୍ଦାରେ 12, 3 ଗୁଣନ ଖନ୍ଦାରେ 12, 4 ଗୁଣନ ଖନ୍ଦାରେ 12 ଅଛି।
36 ନମ୍ବର ପ୍ରଶ୍ନ, ଆୟାସା 70 ଟଙ୍କା ମୂଲ୍ୟର ଏକ ବଲ୍ କିଣି ଦୋକାନୀକୁ ତାର ମୂଲ୍ୟ ବାବଦରେ କେବଳ କେତେ ଗୁଡ଼ିଏ 10 ଟଙ୍କିଆ ନୋଟ୍ ଦେଲା। ତେବେ ସେ ଦୋକାନୀକୁ କେତୋଟି 10 ଟଙ୍କିଆ ନୋଟ୍ ଦେଇଥିବ? ତେବେ ପିଲେ, ଏହାର ଠିକ୍ ଉତ୍ତର ଗ, 7ଟି। ଦେଖ ପିଲେ, 70 ଟଙ୍କାର ମୂଲ୍ୟର ବଲ୍, 10 ଟଙ୍କିଆ ନୋଟ୍ କେତେ ଖଣ୍ଡ? 7 ଖଣ୍ଡ ହେଲା। 10ରେ 7 ଗୁଣିଲେ 70। 37 ନମ୍ବର, ଦିଲୁ 27 ଟଙ୍କା 50 ପଇସା ଦେଇ ଗୋଟିଏ ଖାତା କିଣିଲା। ଦୋକାନୀକୁ ସେ 50 ଟଙ୍କିଆ ନୋଟ୍ଟିଏ ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ପିଲେ ଦେଖ, ଦିଲୁ ଦୋକାନୀକୁ ଦେଲା କେତେ? 50 ଟଙ୍କା। ଖାତା କିଣିଲା 27 ଟଙ୍କା 50 ପଇସା। କେତେ ଫେରାଇବ? ବିୟୋଗ କରିବା। ପିଲେ ଦେଖ, 50 ଟଙ୍କାରୁ 27 ଟଙ୍କା 50 ପଇସା ବିୟୋଗ କରିବା। ଯାହାକୁ ବିୟୋଗ କଲେ ପିଲେ କେତେ ହେବ? 22 ଟଙ୍କା 50 ପଇସା। କେତେ? 22 ଟଙ୍କା 50 ପଇସା। ତା ସଠିକ୍ ଉତ୍ତର ଗ ହେବ। 38 ନମ୍ବର, କ ଖ ଗ ଘ ବର୍ଗଚିତ୍ରଟିକୁ ଦେଖ ଓ ତଳ ଉକ୍ତି ମଧ୍ୟରୁ ଠିକ୍ ଉକ୍ତିଟିକୁ ବାଛ। ତେବେ ଏହାର ଠିକ୍ ଉକ୍ତି ପିଲେ କ'ଣ? ଖ, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ ବେଶୀ। ଏଇଟା ପିଲା ଦେଖ, ବର୍ଗ କ ଖ ଗ ଘ। ତେବେ ଏହାର କର୍ଣ୍ଣ କିଏ ନା ଖ ଘ କ ଗ। ଦେଖ ପିଲା, ଏଇଟା ହେଲା ବାହୁ, ଏଇଟା ହେଲା କର୍ଣ୍ଣ। ଏଇ ଯେଉଁ ଖ ଘ ଆଉ ଖ ଗ ଭିତରେ ଏଇ ବାହୁଟା ବଡ଼ ଦେଖାଯାଉଛି ନା ନାହିଁ? ହଁ, ସେଇଭଳି ସବୁବେଳେ କର୍ଣ୍ଣର ଦୈର୍ଘ୍ୟ ବାହୁଠୁ ବଡ଼ ବା ବେଶୀ ହେବ। 39 ନମ୍ବର, ଦୋକାନରୁ ବାପା ତୁମ ସାର୍ଟ ପାଇଁ 1 ମିଟର 65 ସେଣ୍ଟିମିଟର ଓ ତୁମ ଭଉଣୀ ଫ୍ରକ୍ ପାଇଁ 2 ମିଟର 25 ସେଣ୍ଟିମିଟର ମାପର କପଡ଼ା କିଣିଲେ। ମୋଟ ଉପରେ ବାପା କେତେ ଦୈର୍ଘ୍ୟର କପଡ଼ା କିଣିଲେ? ପିଲେ, ଏଠାରେ ଆମେ ମୋଟ କହିଛି, ଯୋଗ କରିବା। 1 ମିଟର 65 ସେଣ୍ଟିମିଟର, 2 ମିଟର 25 ସେଣ୍ଟିମିଟରକୁ ଯୋଗ କରିବା। ପିଲେ, ଯୋଗ କରିଦେଲେ କେତେ ହେବ? 10, 6 2 8, 1 9, 2 1 3, 3 ମିଟର 90 ସେଣ୍ଟିମିଟର। ତେବେ ଏହାର ସଠିକ୍ ଉତ୍ତର ହେବ ଗ, 3 ମିଟର 90 ସେଣ୍ଟିମିଟର। 40 ନମ୍ବର ପ୍ରଶ୍ନ ପିଲେ, ଏହା ହେଉଛି 1 କେଜି, ଏ 500 ଗ୍ରାମ, ଏ 200 ଗ୍ରାମ, ଏ 100 ଗ୍ରାମ। ଦୋକାନୀ ପାଖରେ ଉପର ବଟକରା ଗୁଡ଼ିକ ଅଛି। ଆଉ କେତେ ଗ୍ରାମର ବଟକରା ହେଲେ ସେ 2 କିଲୋଗ୍ରାମ ଓଜନର ଜିନିଷ ଏକାଥରକେ ଓଜନ କରିପାରିବ? ତେବେ ପିଲେ, ଏଇ ଯେଉଁ ଓଜନ ଅଛି, ଆମେ ଏହାକୁ କ'ଣ କରିବା? ଯୋଗ କରିଦେବା। ଦେଖ ପିଲେ, ଆମେ 1 କେଜି, 1000 ଗ୍ରାମ, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମକୁ ଯୋଗ କରିଦେବା। ଯୋଗ କରିଦେଲେ ପିଲେ କେତେ ହେବ? 1800 ଗ୍ରାମ। 2 କିଲୋଗ୍ରାମ ଓଜନର ଜିନିଷ ଏକାଥରକେ ଓଜନ କରିପାରିବେ ଆଉ କେତେ ଗ୍ରାମର ବଟକରା ହେଲେ ତ? ତେବେ ପିଲେ, 2 କିଲୋଗ୍ରାମ ଯେ 2000 ଗ୍ରାମ, 2000 ଗ୍ରାମ ଆମର ମୋଟ ଆମ ପାଖରେ ଅଛି କେତେ? 1800 ଗ୍ରାମ। 2000ରୁ 1800 ପିଲେ କ'ଣ କରିବା? ବିୟୋଗ କରିବା। ବିୟୋଗ ଫଳ କେତେ ହେବ ପିଲେ? 200 ଗ୍ରାମ। କେତେ ହେବ? 200 ଗ୍ରାମ। ଏହାର ସଠିକ୍ ଉତ୍ତର ଖ, 200 ଗ୍ରାମ ବଟକରା। ଗୋଟିଏ ପାତ୍ରରେ 4 ଲିଟର 500 ମିଲିଲିଟର କ୍ଷୀର ଧରେ। ମୁନା 1 ଲିଟରିଆ ମାପ ପଳାରେ ଥରକୁ 1 ଲିଟର ଲେଖାଏଁ କ୍ଷୀର ମାପିଲେ ଅତି କମ୍ରେ କେତେ ଥର କ୍ଷୀର ମାପି ପାତ୍ରଟିକୁ ପୂରା କରିପାରିବ? ପିଲେ ଦେଖ, ପାତ୍ରରେ 4 ଲିଟର 500 ମିଲିଲିଟର କ୍ଷୀର ଥିଲା, 1 ଲିଟର ପଳା ଅଛି। ଏହିପରି ଭାବରେ ମାପିଲେ ମୁନା ଅତି କମ୍ରେ କେତେ ଥର ମାପିବ? ଥରକୁ ମାପିଲେ 1 ଲିଟର, ଆଉ ଥରକୁ ମାପିଲେ 2 ଲିଟର, ଆଉ ଥର ମାପିଲେ 3 ଲିଟର, ଆଉ ଥର ମାପିଲେ 4 ଲିଟର, ଆଉ 500 ମିଲିଲିଟର କ୍ଷୀର ରହିପାରିବ। ତାହେଲେ 4 ଥର ହେଲା। ତେଣୁ ଏହାର ଠିକ୍ ଉତ୍ତର ପିଲେ କେତେ? 4। 42 ନମ୍ବର, ସୋନାଲି ଚଳିତ ବର୍ଷ 2021 ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ମାମୁଁ ଘରେ ରହିଲା। ତେବେ ସେ ମାମୁଁ ଘରେ କେତେ ଦିନ ରହିଲା? ଏହାର ସଠିକ୍ ଉତ୍ତର ପିଲେ ଖ, 8 ଦିନ। କିପରି ହେଲା? ଦେଖ ପିଲେ, ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ହିସାବ କରିଦିଅ। ଫେବୃଆରୀ 26, 27, 28, 28 କେତେ ହେଲା ପିଲେ? ହଁ, 3 ଦିନ। 26, 27, 28, 3 ଦିନ। ପୁଣି ଇଏ 5 ତାରିଖ, 5 3 8 ଦିନ। 43 ନମ୍ବର ପିଲେ ଦେଖ, ଘଣ୍ଟା ଅଛି, ଘଣ୍ଟା ଚିତ୍ର, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା। ଘଣ୍ଟା କଣ୍ଟା 9 ଉପରେ, ମିନିଟ୍ କଣ୍ଟା 12 ଉପରେ ଥିଲେ। ଏହାପରେ ମିନିଟ୍ କଣ୍ଟା ପୁରା ଘୁରି ପୁଣି 12 ଉପରେ ରହିଲା। ଘଣ୍ଟା କଣ୍ଟା କେଉଁଠି ରହିବ? ଏଇଟା ପିଲେ ମିନିଟ୍ ଘଣ୍ଟା ଘୁରି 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 12 ପାଖରେ ରହିଗଲା। ତାହେଲେ କୁହ, ଘଣ୍ଟା କଣ୍ଟା କେଉଁଠି ରହିବ?
ତେବେ ଠିକ୍ ଉତ୍ତର ଖ, 10 ଉପରେ। 9 ପାଖରେ ଥିଲା, ଏମିତି ଥରେ ଘୁରି ଆସିଲେ 10 ପାଖକୁ ପଳେଇବ। 44 ନମ୍ବର, 27, 22, ତାପରେ ପିଲେ ଗୋଟେ ବକ୍ସ ଅଛି, ଖାଲି ଘର ଅଛି, ତାପରେ 12। ଏହି କ୍ରମରେ ପିଲେ ଯଦି ଯାଏ, ତାହେଲେ ଏଇ ଘରେ ଖାଲି ଘରେ କେଉଁ ସଂଖ୍ୟା ରହିବ? ଏହା ଠିକ୍ ଉତ୍ତର 17 ହେବ। ଦେଖ ପିଲେ, 27ରୁ 5 ବିୟୋଗ କଲେ 22, 22ରୁ 5 ବିୟୋଗ କଲେ 17, 17ରୁ 5 ବିୟୋଗ କଲେ 12। 45 ନମ୍ବର ପ୍ରଶ୍ନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଏହା ଅକ୍ଟୋବର ମାସରେ ପଡ଼ିଥାଏ। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଏହି ମାସ ପାଇଁ ଉପଯୁକ୍ତ? ତେବେ ପିଲେ, ଏହାର ସଠିକ୍ ଉତ୍ତର ଘ, ଏହା ଇଂରାଜୀ ବର୍ଷର ଦଶମ ମାସ। ହଁ, ଇଂରାଜୀ ବର୍ଷର ଦଶମ ମାସ, ଜାନୁଆରୀ, ଫେବୃଆରୀ, ଏହିପରି ପିଲେ ଗଣି ଗଣି ଗଲେ ଏହା ଇଂରାଜୀ ବର୍ଷର ଦଶମ ମାସ। ତେବେ ପିଲେ, ଆମର ଏଇ ନମୁନା ପ୍ରଶ୍ନପତ୍ରର ସବୁ ପ୍ରଶ୍ନ ଉତ୍ତରକୁ ଆଲୋଚନା କଲେ। ତେବେ ପିଲେ, ମୁଁ ଆଶା କରୁଛି ତୁମେମାନେ ଏହାକୁ ମନ ଦେଇ ଶୁଣିବ, ବୁଝିବ, ଆଉ ତୁମମାନଙ୍କୁ ଯଦି ଭଲ ଲାଗିଛି ଲାଇକ୍ କରିବ ଏବଂ ଏଇଭଳି ଆହୁରି ଅନେକ ନମୁନା ପ୍ରଶ୍ନ ଦେଖିବା ପାଇଁ ତୁମେ ଯଦି ନୂଆ ଅଛ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you so much. Have a nice day.